କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରାଘବପୁର ପଞ୍ଚାୟତର ପୋଦନା ଗ୍ରାମରେ କମ୍ୟୁନିଟି ହଲ୍ ନିର୍ମାଣକୁ ନେଇ ଗ୍ରାମବାସୀ ଓ ଗ୍ରାମର ରବୀନ୍ଦ୍ର ପରିଡ଼ାଙ୍କ ପରିବାର ମଧ୍ୟରେ ଉପୁଜିଛି ବିବାଦ। ତେବେ ବିବାଦ ଅନେକ ଦିନ ହେଲା ଚାଲିଥିବା ବେଳେ ଆଜି ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ମାର୍ଶାଘାଇ ତହସିଲଦାର ଶ୍ରୀକାନ୍ତ ପରିଜା ଓ ପେଣ୍ଠ ସର୍କଲର ରାଜସ୍ୱ ନିରୀକ୍ଷକ ପ୍ରମୋଦ କୁମାର ରାଉତରାୟ ପ୍ରମୁଖ ଗ୍ରାମରେ ବିବାଦ ଉପୁଜିଥିବା ଜାଗାରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତେବେ ରବୀନ୍ଦ୍ର ପରିଡ଼ାଙ୍କ ଝିଅ କ୍ଷଣପ୍ରଭା ପରିଡ଼ାଙ୍କ ଅଭିଯୋଗ ମୁତାବକ ତାଙ୍କ ଘର ଆଗରେ ବେଆଇନ ଭାବରେ ଗୋଚର ଜମିରେ କମ୍ୟୁନିଟି ହଲ୍ ନିର୍ମାଣ କରାଯାଉଛି ଏବଂ ତାଙ୍କୁ ଗାଁ ଲୋକମାନେ ଗ୍ରାମରୁ ବାସନ୍ଦ କରିଛନ୍ତି ଏବଂ ନାନାଦି ହଇରାଣ ହରକତ କରୁଛନ୍ତି। କିନ୍ତୁ ଗ୍ରାମବାସୀମାନେ ପାଲଟା ଅଭିଯୋଗ କରୁଛନ୍ତି କି ରବୀନ୍ଦ୍ର ପରିଡ଼ାଙ୍କ ପରିବାର ରହୁଥିବା ଜାଗା ସମ୍ପୂର୍ଣ୍ଣ ଦେବୋତ୍ତର ସମ୍ପତ୍ତି, ଯାହାର ମାର୍ଫତଦାର ହେଉଛନ୍ତି ଗ୍ରାମର ଗ୍ରାମ ଦେବତୀ ମା କେନ୍ଦୁଆଣୀଙ୍କ ପୂଜକ। କିନ୍ତୁ ଚଞ୍ଚକତା କରି ସେମାନେ ସେହି ଜାଗାରେ ରହିବା ସହିତ ଗ୍ରାମର ଉନ୍ନତି କାର୍ଯ୍ୟରେ ବାଧା ଦେଉଛନ୍ତି।
ଆମ ଘର ଫ୍ରଣ୍ଟରେ ଗୋଟେ ଗୋଚର ଲ୍ୟାଣ୍ଡରେ ଘର ହେଉଛି। ସେଇଟାକୁ ଆମେ ଡେ ୱାନ୍ରୁ ଯେବେ ଘର ହେଇନଥିଲା କମ୍ପ୍ଲେନ୍ କରିଛୁ ତହସିଲଦାର ମହୋଦୟ, ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ, SP ମହୋଦୟ, RDC ମହୋଦୟ, ସମସ୍ତଙ୍କୁ ଆମେ ଜଣେଇଲା ପରେ ମଧ୍ୟ ସେ ଜୋର ଜବରଦସ୍ତ ଘର କଲେ। ଏବଂ ଆମେ ଫେବୃଆରୀ 10 ତାରିଖରେ 144 ମାନେ 144 ଧାରା ଜାରି ହେବା ସତ୍ତ୍ୱେ ମଧ୍ୟ ତାକୁ ଉଲ୍ଲଙ୍ଘନ କରି ସେମାନେ ଡେଭିଏଟ୍ କରି କାମ କରିଚାଲିଲେ। ତାକୁ ଆମେ ବାର ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ସେମାନେ ମାନେ ବଳପୂର୍ବକ କିଛି ପ୍ରଭାବଶାଳୀ ଲୋକ, ଗୁଣ୍ଡା ଶ୍ରେଣୀର ଲୋକ, ସେମାନେ ଏ କାମ କରିଛନ୍ତି। ମୁଁ ଜିଲ୍ଲାପାଳଙ୍କ, ଉପଜିଲ୍ଲାପାଳଙ୍କ ମହୋଦୟଙ୍କୁ ପୁଣି ପୁନର୍ବାର ଯେତେବେଳେ କମ୍ପ୍ଲେନ୍ ପକାଇଲି, ସେ 11/3/2025 ସେ ତାରିଖରେ ପୁଣି ଷ୍ଟାଟସ୍କୁ ଅର୍ଡ଼ର କଲେ। ତାକୁ ବି ଡେଭିଏଟ୍ କରି ସେମାନେ ଘର କାମ କରିଚାଲିଲେ। ମୁଁ ଯେତେବେଳେ ପୋଲିସ ମହୋଦୟ, SP ମହୋଦୟଙ୍କୁ ଜଣାଇଲା ପରେ ବି କାମ ଅଟିକି ନାହିଁ। ତାପରେ ବି ପୁନର୍ବାର ମୁଁ ଯାଇଛି କେଉଁଠି ନା ଆମ DG ମହୋଦୟଙ୍କ ପାଖକୁ, ତାଙ୍କୁ ବି ମୁଁ ଚିଠି କରିଛି, ଜଣେଇଛି। ତାପରେ ମଧ୍ୟ କାମ ଅଟକୁ ନାହିଁ, ଷ୍ଟାଟସ୍କୋ ହେଇଥିଲା। ସେ କମ୍ପ୍ଲେନ୍ରେ ଏବେ ସାର୍ ଆସିଥିଲେ, ମୁଁ ତାଙ୍କୁ ସାର୍ ମୋତେ ସମସ୍ୟା ପଚାରିବା ହେଇଯାଉଛନ୍ତି, ଆମକୁ ରାତିରେ ମିଡ଼ ନାଇଟ୍ରେ ହଇରାଣ କରୁଛନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି।
ଏ ଯେଉଁ ଘର ଚାଲିଛି କମ୍ୟୁନିଟି ସେଣ୍ଟର, ମୁଁ ତାର ସଭାପତି। ଯେ ଝରକା ବନ୍ଦ କରିବା ପାଇଁ ସେଥିରେ ଗ୍ରାମବାସୀ ଅସନ୍ତୁଷ୍ଟ। କାରଣ ଆମେ ସେ ଘରେ ପର୍ଯ୍ୟନ୍ତ କଲେ ସେଟା ସରକାରଙ୍କ ଅନୁଦାନରେ ହେଉଛି, ସରକାର ଜାଗା 999 ପ୍ଲଟ୍ ଉପରେ ହେଉଛି। ତେଣୁ ଯେଉଁ ଜାଗାରେ ଅଭିଯୋଗ କରିଛନ୍ତି, ଯେଉଁ ଅଭିଯୋଗକାରୀ, ସେ ପ୍ଲଟ୍ ମଧ୍ୟ ତାଙ୍କର ନୁହେଁ, ସେ ହେଉଛି ମା କେନ୍ଦୁଆଣୀ ଠାକୁରାଣୀଙ୍କର 829 ପ୍ଲଟ୍ 22 ଡିସମିଲି। ସେଟା ମାର୍ଫତ ହେଉଛନ୍ତି ଗ୍ରାମ ପୂଜକମାନେ, ମା କେନ୍ଦୁଆଣୀ ଠାକୁରାଣୀଙ୍କର ସେ ଜାଗା। ତେଣୁ ସେମାନେ ତାକୁ ଚଞ୍ଚଳତା କରି ଘର ସେଠି କରିଛନ୍ତି। ତେଣୁ ସେଥିପାଇଁ ମୁଁ ଅସନ୍ତୁଷ୍ଟ ଯେ ଯେଉଁ ଜିନିଷ ସାର୍ ରେକର୍ଡ଼ପତ୍ର କାଗଜପତ୍ର କିଛି ନ ଦେଖି ଯେଉଁ କହିଗଲେ ଯେ ସେ ଝରକା ବନ୍ଦ କରିବେ, ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ ଆମେ ମାନେ ଅସନ୍ତୁଷ୍ଟ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାହିଁକି ପ୍ରଶାସନିକ ଅଧିକାରୀ ଉଭୟ ଗ୍ରାମବାସୀ ଓ ଅଭିଯୋଗ ଆଣିଥିବା ପରିବାରଙ୍କ ଅଭିଯୋଗକୁ ଆଧାର କରି ଉଚିତ ଅନୁଧ୍ୟାନ କରୁନାହାନ୍ତି? ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଗ୍ରାମବାସୀ କିମ୍ବା ଅଭିଯୋଗ କରିଥିବା ପରିବାର କେହି ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ପ୍ରକୃତରେ କେଉଁ ଜମିରେ କିଏ ବେଆଇନ ନିର୍ମାଣ କରୁଛି, ପ୍ରକୃତ ଦୋଷୀ କିଏ, ତାହା ଆଇନଗତ କେତେ ଗ୍ରହଣଯୋଗ୍ୟ, ସେସବୁ ଦିଗ ପ୍ରତି ପ୍ରଶାସନ ଯତ୍ନବାନ ହୋଇ ସ୍ଥାୟୀ ସମାଧାନ ନ ନେଲେ ପୁଣି ବିବାଦ ଆଗକୁ ତୀବ୍ର ହେବ ବୋଲି ଅନୁମାନ କରାଯାଉଛି। ତେବେ କେବେ ହେଉଛି ପୋଦନା ବିବାଦୀୟ ଘଟଣାର ସ୍ଥାୟୀ ସମାଧାନ, ତାହା କେବଳ ଦେଖିବାକୁ ବାକି ରହିଲା।
କିଛିଟା ଜେନ୍ୟୁଇନ୍ ରିଜନ୍ ବି ଥିଲା, because ଗୋଟେ ଝିଅଟେ କମ୍ପ୍ଲେନ୍ କରିଛି ବୋଲେ ସେଇଟା ଆମର ସମସ୍ତଙ୍କର ଦାୟିତ୍ୱ ହେଉଛି ତା'ର ସତ୍ୟାସତ୍ୟ ଜାଣିବା ଉଚିତ। ଏବଂ ଆମର ଗ୍ରାମର ପ୍ରତିନିଧି ଆସିଥିଲେ କି ଏଠି କିଛି ଗୋଟେ ଡିସ୍ପ୍ୟୁଟ୍ ଚାଲିଛି, କାମ ଅଟକିକି ପଡ଼ିଛି। ଏବଂ ମୁଁ ଆସିକି ଦେଖିଲି କିଛିଟା ଜେନୁଇନ୍ ରିଜନ୍ ଥିଲା କି because privacy କିଛିଟା ବ୍ୟାଘାତ ହେଉଥିଲା। ତେଣୁକରି ମୁଁ ଗ୍ରାମବାସୀଙ୍କୁ ରିକ୍ୱେଷ୍ଟ କରିଛି କି ତାଙ୍କ ଡିଜାଇନରେ ଟିକେ ସେମାନେ ଚେଞ୍ଜେସ୍ ଆଣିବେ, ପ୍ଲସ୍ ଯାହା ବି କିଛି ସୋସିଆଲ୍ ଅବଷ୍ଟ୍ରକ୍ସନ୍ ହେଇଛି ତାକୁ ସେମାନେ ଉଠେଇବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।